ରାସ୍ତା କଡ଼କୁ ଓଲଟିଲା ଝିଅ ଛାଡ଼ି ଯାଇଥିବା ଟ୍ରକ୍। ଅଳ୍ପକେ ବଞ୍ଚିଲେ 100ରୁ ଉର୍ଦ୍ଧ୍ୱ ଝିଅ ଛାଡ଼ି ଯାଇଥିବା ଯାତ୍ରୀ। ଧରାକୋଟ ବ୍ଲକ ଲଟାପଲ୍ଲୀ ନିକଟରେ ସଡ଼କ ଦୁର୍ଘଟଣା। ମଦ୍ୟପାନ କରି ଗାଡ଼ି ଚଳାଉଥିବା ଡ୍ରାଇଭର ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଛି। 5 ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର ଅଛନ୍ତି। ଗୁରୁତର ଜଣକ ହେଲେ କୁଶଗୁମା ଗ୍ରାମର ବସନ୍ତ ସ୍ୱାଇଁ। ଗୁରୁତର ଓ ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି। ଘଟଣାସ୍ଥଳରେ ଧରାକୋଟ ଓ ଗାଙ୍ଗପୁର ପୋଲିସ ଓ ଧରାକୋଟ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୂଚନା ପ୍ରକାରେ ଟ୍ରକଟି କୁଶଗୁମାରୁ ସିଙ୍ଗିପୁର ଝିଅ ଛାଡ଼ି ଯାଇଥିଲା। ସେଠାରୁ ଫେରିବା ସମୟରେ ଏଭଳି ଦୁର୍ଘଟଣା ହୋଇଛି।
ଭାଇ, ନାଁଟା କହିଲେ?
ଟୁଣିଆ ସ୍ୱାଇଁ, ଟୁଣିଆ ସ୍ୱାଇଁ।
ହଁ, କୁଆଡ଼େ ଯାଇଥିଲେ? କେମିତି ଆକ୍ସିଡେଣ୍ଟ?
ଛାଡ଼ିବାକୁ ଯାଇଥିଲୁ।
ହଁ, କେମିତି ଗାଡ଼ିଟା କେମିତି ଆକ୍ସିଡେଣ୍ଟ ହେଲା?
ରଖିଲା, ମୁହଁ ଧୋଇଲା, ତାପରେ ଆଣି ତ ମାରିଦେଲା ଇଆଡ଼େ ଆଉ।
କେତେ ଲୋକ ବସିଥିଲେ ଭାଇ?
100 ଲୋକ ବସିଥିଲୁ।
କେମିତି ହେଲା ଆକ୍ସିଡେଣ୍ଟଟା? କ'ଣ କିଛି କାରଣ?
ଆକ୍ସିଡେଣ୍ଟ କିଛି ନାହିଁ, ସେ ଡାଇରେକ୍ଟ ଆଣି ଖସେଇ ଦେଲା ଇଆଡ଼େ ଆଉ। କିଛି ଆଉ କୁଆଡ଼େ ଗାଡ଼ି କିଛି ବାଜା ବାଜି ନାହିଁ, ଡାଇରେକ୍ଟ ଆଣି ଗଡ଼େଇ ଦେଇଛି।
ମାନେ ଡ୍ରାଇଭରର କିଛି ଭୁଲ?
ଡ୍ରାଇଭରର ଭୁଲ।
ହେଲେ ସମସ୍ତଙ୍କ ପାଇଁ କେତେ ଜଣ ବସିଥିଲେ? ସମସ୍ତଙ୍କ ତ ଜୀବନ ପ୍ରତି ବିପଦ ଥିଲା।
ବିପଦ ଥିଲା ସମସ୍ତ।
କାହାକୁ ଆହତ କିଛି ସେମିତି କିଛି?
ଜଣ ହେଇଛି, ଜଣ ମେଡ଼ିକାଲ ଗଲାଣି।
କିଏ?
ବସନ୍ତ ସ୍ୱାଇଁ।
ତାର କ'ଣ ହେଇଛି ଅବସ୍ଥା ମାନେ?
ଅଣ୍ଟାଟା ଟିକେ ମାଡ଼ ହେଇଛି, ଭିତରେ ମାଡ଼ ହେଇଯାଇଛି, ଛେଚା ମାଗି।
ମାନେ ଆମ୍ବୁଲାନ୍ସ ଆସିଥିଲା ନା?
ଆମର ପର୍ସନାଲ ଗାଡ଼ିରେ ପଳେଇଲେ। ଗାଡ଼ିରେ ନିଆ।
ଗଞ୍ଜାମ ଜିଲ୍ଲା ଆସ୍କାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।